କଳିଙ୍ଗ, ଯାହା ବର୍ତ୍ତମାନ ସମୟରେ ଓଡ଼ିଶା ଭାବେ ପରିଚିତ। କ'ଣ ଆପଣ ଏହାର ଇତିହାସ ଜାଣନ୍ତି କି? ପୂର୍ବରୁ କଳିଙ୍ଗ ବର୍ତ୍ତମାନର ଓଡ଼ିଶା ପ୍ରଦେଶ ହେବା ପଛର ଇତିହାସ ସମ୍ବନ୍ଧରେ ଆପଣ ଅବଗତ କି? ପୁରାତନ କାଳରୁ ମଧ୍ୟକାଳ ପର୍ଯ୍ୟନ୍ତ ଓଡ଼ିଶାର ନାମ ଥିଲା କଳିଙ୍ଗ, ଉତ୍କଳ, ଉଡ୍ର, ଦକ୍ଷିଣ କୌଶଳ, ଗଙ୍ଗୋତ୍ର, ତୋଷାଳୀ, ଛେଦି, ମତ୍ସ୍ୟ। ଏତେ ସବୁ ନାମ ଥାଇ ମଧ୍ୟ କୌଣସିଟି ସମ୍ପୂର୍ଣ୍ଣ ଓଡ଼ିଶାକୁ ଯଥାର୍ଥ କରିପାରୁନଥିଲା। ଓଡ଼ିଶା ନାମଟି ସଂସ୍କୃତ ଶବ୍ଦ ଉଡ୍ରରୁ ଉତ୍ପତ୍ତି ହୋଇଥିଲା। ଏହି ରାଜ୍ୟର ପ୍ରତିଷ୍ଠା ଭାଗୀରଥୀ ବଂଶର ରାଜା ଉଡ୍ରଙ୍କ ଦ୍ୱାରା ହୋଇଥିଲା। ସମୟକ୍ରମେ ଉଡ୍ର ରାଜ୍ୟରେ ମେଘବଂଶ, ନଳବଂଶ, ବିଗ୍ରହ ବଂଶ, ମୁଗଲ ବଂଶ ଓ ଭୌମକ ବଂଶ, ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ରାଜାମାନେ ରାଜୁତି କରି ଆସିଥିଲେ। ଓଡ଼ିଶା ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏହା କଳିଙ୍ଗ ରାଜ୍ୟ ରୂପେ ପରିଚିତ ଥିଲା। ସମ୍ରାଟ ଅଶୋକ ବହୁ ଚେଷ୍ଟା ପରେ, ବହୁଥର ଆକ୍ରମଣ କରିବା ପରେ କଳିଙ୍ଗ ଉପରେ ବିଜୟ ଲାଭ କରିଥିଲେ। ତାଙ୍କର ଅନ୍ତିମ ଯୁଦ୍ଧରେ ହୋଇଥିବା ରକ୍ତପାତ ଦେଖି ଚଣ୍ଡାଶୋକରୁ ଧର୍ମଶୋକ ହୋଇଥିଲେ। ଦୟାନଦୀ କୂଳରେ ହୋଇଥିବା ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମ ଅବଲମ୍ବନ କରି ଶାନ୍ତି ଜ୍ଞାନର ପ୍ରଚାର ପ୍ରସାରରେ ସାରା ଜୀବନ ବିତାଇଥିଲେ। ଧଉଳି, ରତ୍ନଗିରି, ଉଦୟଗିରି ଆଦି ସ୍ଥାନମାନଙ୍କରେ ଶିଳଲେଖା କରି ଶାନ୍ତିର ପ୍ରଚାର ପ୍ରସାର କରିଥିଲେ। 232 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଅଶୋକଙ୍କ ମୃତ୍ୟୁ ପରେ କିଛି ବର୍ଷ ପର୍ଯ୍ୟନ୍ତ ମୌର୍ଯ୍ୟଙ୍କ ଅଧୀନରେ କଳିଙ୍ଗ ପ୍ରଦେଶ ରହିଥିଲା। 1885 ଖ୍ରୀଷ୍ଟାବ୍ଦ ପରେ ଚେଦି ବଂଶ କଳିଙ୍ଗକୁ ନିଜ ଅଧୀନରେ ରଖିଥିଲା। ପ୍ରଚାର ପ୍ରସାରରେ ଚେଦି ବଂଶର ତୃତୀୟ ଶାସକ ରାଜା ଖାରବେଳ ଜୈନ ଧର୍ମର ପ୍ରଚାର ପ୍ରସାର କରିଥିଲେ, ଯାହା ଉଲ୍ଲେଖ ଆମ ଉଦୟଗିରି ଏବଂ ଖଣ୍ଡଗିରିର ଗୁମ୍ଫାମାନଙ୍କରେ ଦେଖିପାରିବେ। ଚେଦି ବଂଶ ପରେ ଓଡ଼ିଶାରେ ସତବାହନ ରାଜା ମଧ୍ୟ ରାଜୁତି କରିଥିଲେ। 498 ଶତାବ୍ଦୀରେ ସାଠର ବଂଶ କଳିଙ୍ଗ ଉପରେ ରାଜୁତି କରିଥିଲେ। ଏହାପରେ 500 ଶତାବ୍ଦୀରେ ନଳବଂଶଙ୍କ ଦ୍ୱାରା ଶାସନ ହୋଇଥିଲା। ନଳବଂଶ ଶାସନ ସମୟରେ ଭଗବାନ ବିଷ୍ଣୁଙ୍କୁ ଅଧିକ ପୂଜା କରାଯାଉଥିଲା। ନଳବଂଶ ଶାସନ ପରେ ବିଗ୍ରହ ବଂଶ, ମୁଗଲ ବଂଶ ଏବଂ ଭୌମକର ବଂଶ ଓଡ଼ିଶାରେ ଶାସନ କରିଥିଲେ। ଏହିପରି ଭାବରେ ଓଡ଼ିଶାର ପ୍ରତିବଂଶର ରାଜୁତି ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ ଏବଂ ଅନ୍ୟ ସମସ୍ତ ମନ୍ଦିରମାନଙ୍କ ସ୍ଥାପନ ହୋଇଥିଲା। ଏହା ଥିଲା ଓଡ଼ିଶା ତଥା କଳିଙ୍ଗ ପ୍ରଦେଶର ଇତିହାସ। Bureau report, Sunstar TV.